ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଖଟି ଖବର ଟିଭିରେ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଭଳି ଏକ 5ଟି ଜୀବ ଦେଖାଇବାକୁ ଯାଉଛି, ଯେଉଁଟାକି ବହୁତ ଦୁର୍ଲଭ ଏବଂ ଏହି ଜୀବମାନେ ଆପଣମାନେ ପୂର୍ବରୁ କେଉଁଠି ମଧ୍ୟ ଦେଖିନାହାନ୍ତି। ଦର୍ଶକ ବୃନ୍ଦ, ତେଣୁ ଭିଡ଼ିଓଟିର ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। 5 ନମ୍ବର ସ୍ଥାନରେ ଆପଣମାନେ ଦେଖିବାକୁ ପାଇପାରିବେ ଗ୍ଲାସ୍ ଫ୍ରଗ୍। ଗ୍ଲାସ୍ ଫ୍ରଗ୍ ଏକ ପ୍ରକାରର ବେଙ୍ଗ ଏବଂ ଯେଉଁ ବେଙ୍ଗର ଚର୍ମ ମାଧ୍ୟମରେ ଆପଣମାନେ ତା'ର ଅନ୍ତଃ ଅଙ୍ଗ ଗୁଡ଼ାକୁ ଦେଖିପାରିବେ। ଏହି ବେଙ୍ଗଟି 1972 ମସିହାରେ ମନୁଷ୍ୟର ଆଖି ଆଗକୁ ଆସିଥିଲା। ଏହା ଏକ ବହୁତ ଦୁର୍ଲଭ ବେଙ୍ଗ, ଯେଉଁଟାକି ପୃଥିବୀର ବହୁତ କମ୍ ସ୍ଥାନରେ ଆମକୁ ଦେଖିବାକୁ ମିଳିଥାଏ। ଏହି ବେଙ୍ଗର ଚର୍ମ ମାଧ୍ୟମରେ ଆପଣ ତା'ର ଅନ୍ତଃ ଅଙ୍ଗ, ଯେଉଁଟାକି ହୃତ୍ପିଣ୍ଡ, ପାକସ୍ଥଳୀ, ସମସ୍ତ ଅଙ୍ଗକୁ ଆପଣମାନେ କ୍ଲିଅରଲି ଦେଖିପାରିବେ। 4 ନମ୍ବର ସ୍ଥାନରେ ଆପଣମାନେ ଦେଖିବାକୁ ପାଇପାରିବେ ଡମ୍ବୋ ଅକ୍ଟୋପସ୍। ଡମ୍ବୋ ଅକ୍ଟୋପସ୍ ଏହାକୁ କୁହାଯାଏ କାରଣ ଏହାର ମୁଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟି ଡେଣା ଅଛି, ତେଣୁ ଏହାକୁ ଡମ୍ବୋ ଅକ୍ଟୋପସ୍ ବୋଲି କୁହାଯାଏ। ଏହି ଜୀବଟି ସମୁଦ୍ରର ବହୁତ ତଳେ ରହିଥାଏ, ତେଣୁ ଏହା ବିଷୟରେ ପଦାକୁ ବହୁତ ତଥ୍ୟ ଆସିନାହିଁ। ଦର୍ଶକ ବୃନ୍ଦ, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଏମାନେ ସମୁଦ୍ରର 4800 ମିଟର ତଳକୁ ଯାଇପାରନ୍ତି। ଏଣୁ ଏହା ମନୁଷ୍ୟ ଆଖିରେ ଦିଶିବା ବହୁତ କଷ୍ଟକର, ତେଣୁ ଏହାର ବହୁତ ତଥ୍ୟ ପଦାକୁ ମଧ୍ୟ ଆସିନାହିଁ। ବୈଜ୍ଞାନିକମାନେ ଏହା ଉପରେ ବହୁତ ରିସର୍ଚ୍ଚ କରୁଛନ୍ତି ଏବଂ ସେମାନେ ତା'ର ତଥ୍ୟ ଖୋଜିବାକୁ ଆଜି ମଧ୍ୟ ଚେଷ୍ଟା କରୁଛନ୍ତି। 3 ନମ୍ବର ସ୍ଥାନରେ ଆପଣମାନେ ଦେଖିବାକୁ ପାଇପାରିବେ ସି ଲିଫ୍ ଡ୍ରାଗନ୍। ଏହି ଜୀବଟି ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆର ସମୁଦ୍ରରେ ଆମକୁ ଦେଖିବାକୁ ମିଳିଥିଲା। ଏହି ଜୀବଟି ଦେଖିବାକୁ ସମୁଦ୍ର ଭିତରର ଏକ ବୁଦା ଭଳି। ଆପଣମାନେ ଯଦି କେବେ ଦେଖନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଏହା ଏକ ବୁଦା କି ଜୀବ। ଆପଣମାନେ କେବଳ ତା ଆଖିକୁ ଦେଖି ଜାଣିପାରିବେ ଏହା ଏକ ଜୀବ ବୋଲି। ଏହି ଜୀବଟି ବହୁତ ଦୁର୍ଲଭ ଜୀବ ଏବଂ ପୃଥିବୀର ବହୁତ କମ୍ ସ୍ଥାନରେ ଆମେ ଏହି ଜୀବକୁ ଦେଖିବାକୁ ପାଇପାରିବା। ଦ୍ୱିତୀୟ ସ୍ଥାନରେ ଆପଣମାନେ ଦେଖିବାକୁ ପାଇପାରିବେ ଏକ ଅଦ୍ଭୁତ ଠେକୁଆ, ଯାହାର ନାଁ ହେଉଛି ଅଙ୍ଗୋରା ରେବିଟ୍। ଏହି ଠେକୁଆଟିକୁ ତୁର୍କୀରେ ପାଳନ କରିଥାନ୍ତି ଏବଂ ତା'ର କାରଣ ହେଉଛି, ଆପଣମାନେ ଦେଖିବାକୁ ପାଇପାରିବେ ସାଧାରଣ ଠେକୁଆଟିର ଲୋମରୁ ଏହି ଠେକୁଆର ଲୋମ ବହୁତ ବଡ଼ ଏବଂ ଏହି ଠେକୁଆଟି ମଧ୍ୟ ସାଧାରଣ ଠେକୁଆରୁ ବହୁତ ବଡ଼। ତେଣୁ ଏହାର ଲୋମରୁ ବହୁତ ପ୍ରକାର ସ୍ୱେଟର, ମଫଲର ଏଇଭଳି ଜିନିଷ ଗୁଡ଼ା ସେମାନେ ତିଆରି କରିଥାନ୍ତି। ତେଣୁ ଏହାକୁ ସେମାନେ ପାଳନ ମଧ୍ୟ କରିଥାନ୍ତି ତୁର୍କୀରେ। ପ୍ରଥମ ସ୍ଥାନରେ ଆପଣମାନେ ଦେଖିବାକୁ ପାଇପାରିବେ ଏକ ବହୁ ଦୁର୍ଲଭ ଜୀବ, ଯାହାର ନାଁ ହେଉଛି ଦର୍ଶକ ବୃନ୍ଦ ଏକ୍ସୋଲୋଟଲ। ଏହା ଏକ ସାମୁଦ୍ରିକ ଜୀବ ଏବଂ ଏହା ବହୁ ଦୁର୍ଲଭ। ଏମାନେ ସାଲାମାଣ୍ଡରର ଏକ ପ୍ରଜାତି ଅଟନ୍ତି। ଏହା କେବଳ ମେକ୍ସିକୋରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହି ଜୀବ ଦେଖିବାକୁ ବହୁତ ବିଚିତ୍ର ଏବଂ ଏହା ତା'ର ଲାର୍ଭା ପାଇଁ। ଆଉ ଏକ ବିଚିତ୍ର କଥା ଯେ ଏହି ଜୀବମାନଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କଟିଗଲେ ତାହାକୁ ଏମାନେ ଆଉ ଥରେ ତିଆରି କରିପାରନ୍ତି। ବୈଜ୍ଞାନିକମାନେ ଏହି ଜୀବକୁ ଅଧ୍ୟୟନ କରୁଛନ୍ତି ଏବଂ ସେମାନେ ଯେହିପରି ତାଙ୍କ ନୂଆ ଅଙ୍ଗ ତିଆରି କରିପାରନ୍ତି, ତାହାକୁ ମଧ୍ୟ ବୈଜ୍ଞାନିକମାନେ ମନୁଷ୍ୟ ଦେହରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ଯଦି ଏହା ସଫଳ ହୋଇଯାଏ, ତେବେ ମନୁଷ୍ୟର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କଟିଗଲେ ମଧ୍ୟ ତାହା ପୁଣି ଥରେ ସେହି ଅଙ୍ଗ ପ୍ରତ୍ୟଙ୍ଗ ହୋଇପାରିବ, ସେହି ଅଙ୍ଗ ପ୍ରତ୍ୟଙ୍ଗ ପୁଣି ଥରେ ତିଆରି ହୋଇପାରିବ। ଦର୍ଶକ ବୃନ୍ଦ, ଏହା ଥିଲେ 5ଟି ଅଦ୍ଭୁତ ଜୀବ, ଯେଉଁଟାକି ଆମେ ଦେଖିବାକୁ ପାଇପାରିବା ଆମର ପୃଥିବୀରେ। ଏହି ଜୀବଗୁଡ଼ା ବହୁତ ଅଦ୍ଭୁତ ଏବଂ ବହୁତ ଦୁର୍ଲଭ। ଦର୍ଶକ ବୃନ୍ଦ, ଏହି ଜୀବମାନଙ୍କ ମଧ୍ୟରେ ଆପଣମାନେ ଅନୁମାନ କରିଥିବେ ଯେ ମୁଖ୍ୟତଃ ଜୀବ ସାମୁଦ୍ରିକ ଜୀବ। ବୈଜ୍ଞାନିକମାନେ ମଧ୍ୟ ଏବେ କହୁଛନ୍ତି ଯେ ସମୁଦ୍ରର ଅଧ୍ୟୟନ ବହୁତ ଗଭୀର ଏବଂ ସମୁଦ୍ରକୁ ସେମାନେ ବହୁତ କମ୍ ଭାବରେ ଜାଣିଛନ୍ତି। ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଏହିଭଳି ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ଆମେମାନେ ଆପଣମାନଙ୍କ ପାଖକୁ ଆଣୁଥିବୁ। ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।